ଆଜି ମୁଁ ଆପଣଙ୍କ ସହିତ ଲାଉ ତରକାରୀ ରେସିପି ସେୟାର କରାଯିବି। ଲାଉର ତ ଆପଣ ବହୁତ ପ୍ରକାର ରେସିପି ଖାଇଥିବେ ଆଉ ଟ୍ରାଏ ବି କରିଥିବେ, କିନ୍ତୁ ଥରେ ଏଇଭଳିଆ ବନେଇବେ ଲାଉ କ୍ଷୀରରେ ଏଇ ରେସିପି ବହୁତ ହି ଟେଷ୍ଟି ଲାଗିବ। ବିନା କିଛି ମସଲାକୁ ବଟିକି ବୁଟେଇକି କିଛି ଆମକୁ ଦେବାର ନାହିଁ, ବିନା ଝଞ୍ଝଟରେ ଏଇ ତିଆରି ହେଇଯିବ ଏ ନାଉ ତରକାରୀ। ଆଉ ମାତ୍ର କିଛି ସମୟ ଭିତରେ ହିଁ ତିଆରି ହେଇଯିବ। ଆଉ ରୁଟି ଭାତ ଯାହା ସହିତ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ମୁଁ କିରତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ତ ଚାଲନ୍ତୁ, ଆଉ ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇ ନେଇଛି ଲାଉ। ତ ଲାଉ ଏଠି ମୁଁ ନେଇଛି 1 କେଜି। ଲାଉରେ 90% ପାଣି ଥାଏ। ତ ଯେତିକି ନାଉ ନେବେ, ହାଫ୍ କ୍ୱାଣ୍ଟିଟି ହେଇଯିବ ଯେତେବେଳେ ଆପଣ ଆକୁ କୁକ୍ କରିନେବେ। ତ ନାଉକୁ ମୁଁ ଚୋପା ଛଡ଼େଇକି ଦେଖନ୍ତୁ ଏଇଭଳିଆ ବଡ଼ ବଡ଼ ପିସ୍ରେ କାଟି ନେଇଛି। ଯଦି ଛୋଟ ପିସ୍ରେ କାଟିବେ, କ'ଣ ହେବ ନା ସେ ପୁରା ମିଳେଇଯିବ, ମିକ୍ସ ହେଇଯିବ, ପୁରା ମ୍ୟାସି ମ୍ୟାସି ହେଇଯିବ। ଏଠି ମୁଁ ନେଇଛି ଅଧ ଲିଟର କ୍ଷୀର। ତ କ୍ଷୀରକୁ ମୁଁ ସିଝେଇ ଦେଇଥିଲି ସିମ୍ପଲି ଆଉ ରୁମ୍ ଟେମ୍ପରେଚର୍ ଅଛି। ଏଠି ମୁଁ ନେଇଛି ବୁଟ ଡାଲି, ସୋଲା ଡାଲି ଏଠି 100 ଗ୍ରାମ। ଭଲ ଭାବରେ ଧୋଇକି ଆକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଆକୁ ଭେଦେଇ ଦିଅନ୍ତୁ। ଯଦି ସମୟ ନାହିଁ, ତାହେଲେ ଗରମ ପାଣିରେ ବି ଭେଦେଇ ପାରିବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। କିଛି ମସଲା ବଟା ବଟି ଦେବାକୁ ନାହିଁ। ତ ଆମେ ଏଠି ନେଇଛି କଞ୍ଚା ଲଙ୍କା, ତିନିଟା କଞ୍ଚା ଲଙ୍କା କାଟି ନେଇଥିଲି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଚୁନେଇ କରି ନେଇଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର, ଗୋଟେ ଛୋଟ ଚାମଚ ନେଇଛି ଜିରା, ଗୋଟେ ଛୋଟ ଚାମଚ ନେଇଛି ଏଠି ମୁଁ ସୋରିଷ, ଦୁଇଟା ତେଜପତ୍ର, ଦୁଇଟା ଲଙ୍କା ଆଉ ଛେଚା ଅଦା, 2ଟାରୁ 3ଟା ଅଳେଇଚ, ଗୋଟେ ଡାଲଚିନି ଆଉ ତିନିଟା ଲବଙ୍ଗ। ଏତିକି ଆମକୁ ଜିନିଷ ଦରକାର। ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇକୁ ଭଲ ଭାବରେ ଗରମ କରିନେବେ। ଗରମ କରିସାରିଲା ପରେ ଏଥିରେ ଆମେ ପକାଇ ନେବାକୁ ଅଛି ସୋରିଷ ତେଲ। ତ ଏଠି ମୁଁ ଗୋଟେ ବଡ଼ ଚାମଚ ପକାଉଛି ସୋରିଷ ତେଲ। ସୋରିଷ ତେଲ ହିଁ ପକାନ୍ତୁ, ତା ଟେଷ୍ଟଟା ଭଲ ଆମର ତରକାରୀରେ ଆଣିବ। କିନ୍ତୁ ଆପଣ ଚାହିଁବେ ତ ରିଫାଇନ୍ ତେଲ ପକାଇ ପାରିବେ। ତେଲକୁ ଆଗେ ଭଲ ଭାବରେ ଗରମ କରିଦେବା। ତେଲ ଯେମିତି ଗରମ ହେଇଯିବ, ଏଇଥିରେ ପକାଇବା ଗୋଟେ ଛୋଟ ଚାମଚ କଳା ଜିରା ଆଉ ଗୋଟେ ଛୋଟ ଚାମଚ ଏଠି ମୁଁ ପକାଉଛି ସୋରିଷ। ଏବେ ଆ ଦେହରେ ଆଡ଼୍ କରିନେବା ଛେଚା ହେଇଥିବା ଅଦା। ତ ମୁଁ କିଛି ବି ବଟା ମସଲା ଦେଉନି। ତ ଏବେ କ'ଣ କରିବାକୁ ଅଛି? 10ରୁ 15 ସେକେଣ୍ଡ ସତେ କରିନେବାକୁ ଅଛି, ଯେପର୍ଯ୍ୟନ୍ତ ନା ଯେଉଁ କଞ୍ଚା ଫ୍ଲେଭର୍ ଥାଏ ଅଦାର, ସେଟା ନ ପଳାଉ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଭାଜିବେ, ନହେଲେ ପୁରା ଛିଟକିକି ସୋରିଷ ଜିରା ମୁହଁରେ ପଡ଼ିପାରିବ। ଏବେ ଦୁଇଟା ତେଜପତ୍ର ପକାଇଦେବା, ଦୁଇଟା ଏଠି ମୁଁ ଶୁଖିଲା ଲଙ୍କା ପକାଇ ଦେଉଛି। ଭଲ ଭାବରେ ଆକୁ 10ରୁ 15 ସେକେଣ୍ଡ ସତେ କରିନେବା। ଏବେ କ'ଣ କରିବା? ଏବେ ପୁରା ଗ୍ୟାସ୍ ଫ୍ଲେମ୍କୁ ରଖିବା ଲୋରେ। ଏବେ ଛେଚା ହେଇଥିବା ମୁଁ ଏଠି ପକାଉଛି ଅଳେଇଚ, ଡାଲଚିନି, ଲବଙ୍ଗ। ଛେଚିକି ପକାଇବେ, ନହେଲେ ମୁହଁରେ ଛିଟକିକି ପଡ଼ିପାରିବ। ଏବେ ମୁଁ ଆଦେହରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ପକାଉଛି। ପିଆଜକୁ ଭଲ ଭାବରେ ଭାଜି ନେବା 2ରୁ 3 ମିନିଟ୍। ଏବେ ଆ ଦେହରେ ଆଡ଼୍ କରିନେବା କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ଆଡ଼୍ କରିକି ମୁଁ ଏବେ ଆକୁ ଛାଡ଼ିଦେମି, ଯେପର୍ଯ୍ୟନ୍ତ ହାଲକା କଲର୍ ନ ଚେଞ୍ଜ ହେଇଯାଉ ଆମ ପିଆଜର। ତ ବେଶୀ ଆମକୁ ପିଆଜକୁ ଏକଦମ ଲାଲ କରିବାକୁ ନାହିଁ, ମାନେ ହାଲକା ଏକଦମ ବ୍ରାଉନିଶ୍ କଲର୍ ଆସିବ ନା, ହାଲକା ବ୍ରାଉନିଶ୍ କଲର୍, ସେ ପର୍ଯ୍ୟନ୍ତ ତାକୁ କୁକ୍ କରିନେବାକୁ ଅଛି। ଦେଖନ୍ତୁ, ଏଠି ପ୍ରାୟ 2ରୁ 3 ମିନିଟ୍ ହେଇଗଲାଣି। ଆମର ପିଆଜର ହାଲକା କଲର୍ ବି ଚେଞ୍ଜ ହେଇଗଲାଣି। ମୁଁ ଆପଣଙ୍କୁ କ୍ଲୋଜଅପ୍ରେ ଆଣିକି ଦେଖାଉଛି। ଏବେ ଆ ଦେହରେ ଆଡ଼୍ କରିନେବା ଲାଉ। ତ ଲାଉ ଆଡ଼୍ କରିନେବା। ତ ଲାଉକୁ ମୁଁ ଧୋଇକି ରଖିଦେଇଥିଲି, ତାକୁ ଆଡ଼୍ କରିନେବା। ତ ଏଠି ମୁଁ 1 କେଜି ଲାଉ ବନାଉଛି। ଆପଣ ଚାହିଁବେ ତ ଏଠି 2 କେଜି ଆଉ ବନେଇ ପାରିବେ। ତ ସବୁ କ୍ୱାଣ୍ଟିଟିକୁ ଡବଲ୍ କରିଦେବେ। ଖାଲି ମସଲା ଯେମିତି ଲଙ୍ଗ, ଇଲାଇଚି, ତାକୁ ସିମିଲାର ରଖିବେ, ନହେଲେ ବେଶୀ ହେଇଯିବ ତ ଭଲ ଲାଗିବନି। ତ ଏବେ କ'ଣ କରିବାକୁ ଅଛି? ଭଲ ଭାବରେ ମିକ୍ସ କରିନେବାକୁ ଅଛି। ମୁଁ ଆଗେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଭଲ ଭାବରେ ଭାଜିଦେଲି। ତାପରେ ଢାଙ୍କିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିନେବାକୁ ଅଛି। ଯେ ଦେଖନ୍ତୁ, ହାଲକା ହାଲକା ଲାଉ ବି ଏଠି କୁକ୍ ହେବା ଷ୍ଟାର୍ଟ ହେଲାଣି। ଏବେ ଆ ଦେହରେ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ଆଗେ କ'ଣ ହେବ ନା ଲାଉଟା ଆମର ଭଲ ଭାବରେ ସିଝିଯିବ। ଏବେ ଆ ଦେହରେ ଅଧା ଛୋଟ ଚାମଚ ମୁଁ ପକାଉଛି ହଳଦୀ। ଏବେ ଆ ଦେହରେ ମୁଁ ପକାଉଛି ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ। ଯେହେତୁ ଆମେ ଦେହରେ କଞ୍ଚା ଲଙ୍କା ପକାଇଛେ ନା, ତ ଏଥିପାଇଁ ମୁଁ ଅଧା ଛୋଟ ଚାମଚ ପକାଉଛି। ତ ନିଜ ଟେଷ୍ଟ ଆକର୍ଡ଼ିଂ ପକାଇବେ। ଭଲ ଭାବରେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ଫ୍ଲେମ୍ଟାକୁ ମୁଁ ଲୋ ମିଡ଼ିୟମ୍ରେ ରଖିଛି, ହାଇ ଫ୍ଲେମ୍ରେ ରଖିନି। ନହେଲେ କ'ଣ ହେବ ନା ଲାଉଟା ବହୁତ ଜଲ୍ଦି କୁକ୍ ହେଇଯିବ ଆଉ ତଳେ ନାଗିଯିବ। ତ ଏଇଠୁ ଚଲଉ ଚଲଉ ଆମର ଗୋଟେ ମିନିଟ୍ ହେଇଗଲାଣି। ଭଜା ମାନେ ଗୁଣ୍ଡ ମସଲା ବେଶୀ ସମୟ ଭାଜିବା ପାଇଁ ସମୟ ନିଏ ନା। ଏବେ ଆ ଦେହରେ ଯେଉଁ ଆମେ ବୁଟ ଡାଲିକୁ ଭେଦେଇକି ରଖିଥିଲେ ନା, ସେଇଟା ଆଡ଼୍ କରିନେବା। ତ ବୁଟ ଡାଲି ଯଦି ପସନ୍ଦ ନାହିଁ ତ ଟୋଟାଲି ସ୍କିପ୍ କରିପାରିବେ, କିନ୍ତୁ ଏଠି ବୁଟ ଡାଲି ପକାଇକି ଯଦି ଆପଣ ଏଇଟା ବନାଉଛନ୍ତି ନା ଲାଉ, ବହୁତ ହି ଟେଷ୍ଟି ଲାଗିବ। ତ ଆଗେ କ'ଣ କରିଦେବା ନା ଭାଜିଦେବା। ବୁଟ ଡାଲି ଆଉ ଲାଉକୁ ଭଲ ଭାବରେ କଷିଦେବା। ଏମିତି କଷିଲେ କ'ଣ ହେବ? ଫ୍ଲେଭରଟା ଯେଉଁ ମସଲାର ଫ୍ଲେଭରଟା ବହୁତ ଭଲ ଭାବରେ ଆମ ବୁଟ ଡାଲି ଆଉ ଲାଉ ଭିତରେ ଆବଜର୍ବ ହେଇଯିବ। ଫ୍ଲେଭରଟା ଆହୁରି ବଢ଼ିଆ କିଣି ଆସିବ, ତରକାରୀର ଟେଷ୍ଟ ବି ବଢ଼ିଆ ଆସିବ। ଆଜି ଯେଉଁ ମୁଁ ଆପଣଙ୍କ ସହିତ ଲାଉ ତରକାରୀର ରେସିପି ସେୟାର କଲି, ବହୁତ ହି ଇଜି ଆଉ ଘରେ ଝଟପଟ ବନେଇ ନେବେ। ଆଉ ଯଦି ବନାଉଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବା ଭୁଲିବେନି କି କେମିତି ଆପଣଙ୍କ ଲାଉ ତରକାରୀ ହେଇଥିଲା। ତ ସିମ୍ପଲ୍ ଏଇଟା ରେସିପି। ଏଠି ମୁଁ ଦେଖନ୍ତୁ ଗୋଟେ ମିନିଟ୍ ଭାଜି ସାରିଲା ପରେ ଆକୁ ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ତ ଲାଉ ଆଉ ଚଣା ଡାଲି ଟିକେ ସଫ୍ଟ ହେଇଯିବ, ମାନେ ଆମ ସୋଲା ଡାଲିଟା ଟିକେ ସଫ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ପ୍ରାୟ 2 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍ରେ ଏଠି ଭଲ ଭାବରେ ଆମର ଲାଉ ଆଉ ଚଣା ଡାଲି ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ ମିଡ଼ିୟମ୍ ସାଇଜ୍ କଟା ହେଇଥିବା ଟମାଟର। ଟମାଟର ମୁଁ ଲାଷ୍ଟରେ କାହିଁକି ପକେଇଲି ନା, ଆଉ ଯଦି ଆମେ ଲାଉ ଆଉ ଚଣା ଡାଲି ସାଙ୍ଗରେ ହିଁ ଯଦି ଆମେ ପକେଇ ଦେଇଥାନ୍ତେ ଟମାଟର, ତାହେଲେ ଟମାଟର ଖଟା ଅଂଶ ଟିକେ କୁକ୍ ହେବା ପାଇଁ ଆମ ଲାଉ ଆଉ ଚଣା ଡାଲିକୁ ସମୟ ଦେଇଥାନ୍ତା ଆଉ ଏତେ ଜଲ୍ଦି କୁକ୍ ବି ହେଇନଥାନ୍ତା। ପରଫେକ୍ଟଲି ଆମକୁ ଜଲ୍ଦି କୁକ୍ କରିବାକୁ ଅଛି। ତ ଏବେ ଟମାଟର ପକେଇକି ଏଇ ତା ଗରମରେ ହିଁ ଆମର ଲାଉ ଆଉ ଚଣା ଡାଲି ଯେଉଁ ଗରମଟାରେ ହିଁ ଆମ ଟମାଟର ଏକଦମ ସଫ୍ଟ ହେଇଯିବ। ଏବେ କ'ଣ କରିବା? ଏବେ ଆ ଦେହରେ ଆଡ଼୍ କରି ନେବା ଅଧ ଲିଟର କ୍ଷୀର। ତ କ୍ଷୀରକୁ ମୁଁ ସିମ୍ପଲି ସିଝେଇ ନେଇଥିଲି, ସିଝେଇକି ମୁଁ ଏଥିରେ ଆଡ଼୍ କରୁଛି। ତ ମୁଁ ଆ ଦେହରେ ଆଉ ପାଣି ଫାଣି କିଛି ଦେମିନି, ଏଇ କ୍ଷୀରଟାରେ ହିଁ ବହୁତ ହି ଭଲ ଟେଷ୍ଟ ଆସିବ। ତ ମୁଁ ଅଧା ଲିଟର କ୍ଷୀର ନେଇଥିଲି। କ୍ଷୀରଟାକୁ ମୁଁ ଆଗେ ତାକୁ ସିଝେଇ ନେଇଥିଲି। ସିଝେଇକି ତାକୁ ରୁମ୍ ଟେମ୍ପରେଚର୍ ମାନେ ଥଣ୍ଡା କରିଦେଇଥିଲି। ନର୍ମାଲ୍ ଯେତେବେଳେ ହେଇଯିବ, ସେ ଏବେ ମୁଁ ଆକୁ ଆ ଦେହରେ ପକେଇଲି। ଫୁଲ୍ ଫ୍ୟାଟ୍ କ୍ଷୀର ନେବେ, ବହୁତ ହି ଭଲ ଟେଷ୍ଟ ଆସିବ ଆମର ଲାଉ ତରକାରୀର। ନହେଲେ ଗାଈ କ୍ଷୀର ନେଉଛନ୍ତି ତ ଆହୁରି ମସ୍ତ ତା'ର ଫ୍ଲେଭର୍ ଆସିବ। 5 ମିନିଟ୍ ପାଇଁ ତାକୁ କୁକ୍ କରିନେବା। ଏକଦମ ପରଫେକ୍ଟଲି ଆମର ଲାଉ ତରକାରୀ ହେଇଗଲାଣି। ଦେଖନ୍ତୁ କେତେ ପରଫେକ୍ଟଲି ଆମର ଲାଉ ବି ସିଝିଗଲାଣି, ଚଣା ଡାଲି ବି ପରଫେକ୍ଟଲି ସିଝିଗଲାଣି। 10ରୁ 15 ମିନିଟ୍ ଭିତରେ ହିଁ ରେସିପି ତିଆରି ହେଇଯିବ। ତ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏବେ ଲାଷ୍ଟରେ ମୁଁ ଆ ଦେହରେ ଆଡ଼୍ କରୁଛି ଗୋଟେ ଛୋଟ ଚାମଚ ଚିନି। ଚିନି ଆଡ଼୍ କରିବା ଦ୍ୱାରା ସବୁ ଟେଷ୍ଟ ଏକଦମ ବାଲାନ୍ସ ହେଇଯିବ। ଚିନି ପକାଇ ସାରିଲା ପରେ ଥରେ ମିକ୍ସ କରିନେବା ଆଉ 30 ସେକେଣ୍ଡରୁ 30ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ତାକୁ କୁକ୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଫ୍ଲେମ୍ଟାକୁ କରିଦେବା ଅଫ୍, କାହିଁକିନା ଯେପର୍ଯ୍ୟନ୍ତ ଚିନିଟା ହାଲକା ମେଳେଇ ନଯାଉ। ଆଉ ବେଶୀ ବି ଗରମରେ, ଇଏ ଗରମରେ ତ ଚିନି ମେଳେଇ ହେଇଯିବ। ତ ଫ୍ଲେମ୍ଟାକୁ କରିଦିଅନ୍ତୁ ଅଫ୍। ଆଠୁ ମୁଁ ବେଶୀ ପାଣିଆ କରୁନି। ଏକଦମ ଏଇଭଳିଆ ଏକଦମ ପରଫେକ୍ଟ। ଭାତ ସହିତ ବି ଆପଣ ଆକୁ ଖାଇପାରିବେ, ଏନ୍ଜୟ କରିପାରିବେ, ଇଭେନ୍ ରୁଟି ସହିତ ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ। ଆଉ ଥରେ ଯଦି ଟ୍ରାଏ କରିବେ, ତାହେଲେ କମେଣ୍ଟ ବକ୍ସରେ ଜଣାଇବା ଏକଦମ ଭୁଲିବେନି। ତ ଏଇ ଲାଉ ଚଣା ଡାଲି ତରକାରୀ ଆପଣଙ୍କୁ କେମିତି ଲାଗିଲା? ତ ସ୍ପେଶାଲି କୁହାଯାଇପାରେ ତ ଏଇଟା ଲାଉ କ୍ଷୀର ତରକାରୀ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି କ୍ରିମି ହେଇଥିଲା ଆଉ ଖାଇବା ପାଇଁ ଏକଦମ ପାଟିରେ ଲାଗୁଥିଲା। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।